କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ପାକ୍ ଏସିଆ କପ୍, ଟିମ୍ ଇଣ୍ଡିଆ ଏକାଦଶରେ ହେବ ବଡ଼ ପରିବର୍ତ୍ତନ। ଏହି ଖେଳାଳିଙ୍କ ସ୍ଥାନରେ ଫେରିବେ ବୁମରା। ଆଜି ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। କଲମ୍ବୋରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଖେଳ ଏକାଦଶରେ ପରିବର୍ତ୍ତନ ହୋଇପାରେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏକାଦଶକୁ ଫେରିପାରନ୍ତି। ବ୍ୟକ୍ତିଗତ କାରଣରୁ ବୁମରା ଶ୍ରୀଲଙ୍କାରୁ ଭାରତ ଫେରିଥିଲେ। ଏହି କାରଣରୁ ସେ ନେପାଳ ବିପକ୍ଷ ମ୍ୟାଚ୍ରେ ଖେଳିନଥିଲେ, କିନ୍ତୁ ବର୍ତ୍ତମାନ ସେ ଫେରି ଆସିପାରନ୍ତି। ଅକ୍ଷର ପଟେଲଙ୍କୁ ମଧ୍ୟ ଭାରତ ସୁଯୋଗ ଦେଇପାରେ। ପ୍ରକୃତରେ ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶ ନିକଟରେ ଏକ ସନ୍ତାନ ଜନ୍ମ ଦେଇଛନ୍ତି। ଏହି କାରଣରୁ ବୁମରା ଭାରତକୁ ଫେରିଥିଲେ। ସେ ନେପାଳ ମ୍ୟାଚ୍ରେ ଖେଳିପାରି ନଥିଲେ। ବୁମରା ଟିମ୍ ଇଣ୍ଡିଆର ଜଣେ ଗୁରୁତ୍ୱପୂର୍ଣ୍ଣ ବୋଲର। ସେ ଏସିଆ କପ୍ 2023ରେ ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ ଖେଳିଥିଲେ, କିନ୍ତୁ ବର୍ଷା ହେତୁ ସେହି ମ୍ୟାଚ୍ ଶେଷ ହୋଇପାରି ନାହିଁ। ବୁମରାଙ୍କ ପ୍ରତ୍ୟାବର୍ତ୍ତନ ସହିତ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ଅଧିକ ପରିବର୍ତ୍ତନ ହୋଇପାରେ। ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କୁ ଏକାଦଶରେ ଅନ୍ତର୍ଭୁକ୍ତ କରିପାରେ। ବୋଲିଂ ସହିତ ଅକ୍ଷର ମଧ୍ୟ ଭଲ ବ୍ୟାଟିଂ କରନ୍ତି। ଯଦି ଅକ୍ଷରଙ୍କୁ ଖେଳୁଥିବା ଏକାଦଶରେ ସ୍ଥାନ ମିଳିଥାଏ, ତେବେ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦିଆଯାଇପାରେ। ପାକିସ୍ତାନ ବିପକ୍ଷରେ ଭାରତର ବୋଲିଂ ଆକ୍ରମଣରେ ବୁମରା ଏବଂ ମହମ୍ମଦ ସିରାଜ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦ୍ରୁତ ବୋଲିଂ କରନ୍ତି। ସେ ଜଣେ ଅଲରାଉଣ୍ଡର। ତେଣୁ ଭାରତର ଏକାଦଶ ଖେଳିବାରେ ତିନୋଟି ଦ୍ରୁତ ବୋଲର ଏବଂ ଦୁଇ ଜଣ ସ୍ପିନ୍ ବୋଲର ରହିପାରିବେ। ଭାରତର ପ୍ରଥମ ସ୍ପିନର ହେବେ କୁଲଦୀପ ଯାଦବ, ଅନ୍ୟ ସ୍ପିନର ଅକ୍ଷର ପଟେଲ ହୋଇପାରନ୍ତି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।